ଜଗତସିଂହପୁର ଜିଲ୍ଲାରେ ଅତି ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ପାଗରେ ପରିବର୍ତ୍ତନ ହେବା ପରେ ପୂର୍ବାହ୍ନରୁ ବର୍ଷା ଏବଂ ପବନ ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ଏରସମାବାସୀ ସମ୍ପୂର୍ଣ୍ଣ ଭୟରେ ରହିଛନ୍ତି, କାରଣ ପୂର୍ବରୁ ଯେଉଁ ସବୁ ବାତ୍ୟା ହୋଇଥିଲା ତାହା ଏହି ବାତ୍ୟାଠାରୁ କମ୍ ରହିଥିଲା। ତେବେ ଏହି ଅମ୍ଫନ ମହାବାତ୍ୟା ଆସନ୍ତା ସୁଦ୍ଧା ଏରସମା ତଥା ପାରାଦୀପ ଉପକୂଳରେ ଅତିକ୍ରମ କରିବ। ତେବେ ଏହି ସମୟରେ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇ ଏରସମାବାସୀ ଭୟଭୀତ ଅଛନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ପଦ୍ମପୁର ପଞ୍ଚାୟତ, ଯେଉଁ ପଦ୍ମପୁର ପଞ୍ଚାୟତ କି ଦେଖିବାକୁ ଗଲେ 1999 ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା, ଧନଜୀବନ ହାନି ହୋଇଥିଲା। ଆମେ ଅଛୁ ବର୍ତ୍ତମାନ ଏଠି ରାମତରା ଗାଁରେ, ଯେଉଁ ରାମତରା ଗାଁରେ ମଧ୍ୟ ସେଇଭଳି ଭାବେ ଯେଉଁ ଲୋକଙ୍କର ପ୍ରାଣହାନି ଘଟିଥିଲା 1999 ମହାବାତ୍ୟାରେ। ବର୍ତ୍ତମାନ ପୁଣି ଏକ ମହାବାତ୍ୟା ଅମ୍ଫନ ବର୍ତ୍ତମାନ ଆସୁଛି, ତାର ପ୍ରଭାବ ମଧ୍ୟ ଜଗତସିଂହପୁର ଜିଲ୍ଲାର ଏଇ ଅଞ୍ଚଳରେ ପଡ଼ିବାର ମଧ୍ୟ ଯାହା ସୂଚନା ମିଳିଛି। ସିଧାସଳଖ କଥା ହେବା ଏ ଅଞ୍ଚଳ ଯେଉଁ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି।
1999 ମହାବାତ୍ୟାକୁ ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଏବଂ ଆମ ପରିବାର ଆଉ ପଡ଼ିଶା ମିଶିକିରି 46 ଜଣ ଲୋକ ଆମ ଘର ଚାଳ ଉପରେ ଥିଲୁ। ମୋର ଅନୁମାନ ସେତେବେଳକୁ 10ରୁ 12 ମିଟର ପାଣି ଉଠିଥିଲା। ଗତକାଲିଠାରୁ ଯେଉଁ ଘୋଷଣା କରାଗଲା ଟିଭି ରେଡ଼ିଓ ଦ୍ୱାରା ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଘୋଷଣା କରାଗଲା ଯେ ଡିପ୍ ଡିପ୍ରେସନର ରୂପ ନେଇ ଏ ଯେଉଁ ଅମ୍ଫନ ଆସୁଛି, ତା ମହାବାତ୍ୟା ରୂପ ନେଇସାରିଛି। ବର୍ତ୍ତମାନ ଆମ ମନରେ ମଧ୍ୟ ଭୟ ସଞ୍ଚାରିତ ହେଇଛି।
ଏବେ ମେଘ ବି ତ ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ତ ପବନ ବି ଧୀରେ ଧୀରେ ବଢ଼ୁଛି।
ବହୁତ ଲୋକ ଚାଳ
ବହୁତ ଲୋକ ଚାଳ ଘରରୁ ପଳେଇ ଆସିଛି, ରେଡ଼କ୍ରସକୁ ଆସିବା ଆରମ୍ଭ ହେଲାଣି। ତେଣିକି ଆମ ମନରେ ତ ଡର ରହୁଛି, ତେଣିକି ଯାହା ହେବ।
99 ମହାବାତ୍ୟାରେ ଯାହା ଘଟିଥିଲା, ଇଏ ବି ମଧ୍ୟ ସେଇ ଟାଇପ୍ର ହେବ ବୋଲି ଆମ ମନରେ ଆଶଙ୍କା ରହିଛି। ଆମେ ବି ମଧ୍ୟ ଘରଦ୍ୱାର ଛାଡ଼ି ରେଡ଼କ୍ରସକୁ ଆସିବା ପାଇଁ ବାଧ୍ୟ ଅଛୁ।
କେତେ ବର୍ତ୍ତମାନ ଆପଣ ନିଜକୁ ନିଜେ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଆମେ ଏତେ ସୁରକ୍ଷିତ ମନେ କରୁନୁ। ସେ ବାତ୍ୟା ହେଇଥିଲା ମାନେ ଆମେ ଦେଖିଛୁ, ଅଙ୍ଗେ ଲିଭେଇଛୁ।
ଆଗରେ ଯେଉଁ ଭଳିଆ ମହାବାତ୍ୟା ଆସିଥିଲା, ସେ ମହାବାତ୍ୟାରେ ଯେଉଁ କଷ୍ଟ ଆମେ ପାଇଛୁ, ବର୍ତ୍ତମାନ ଏ ବାତ୍ୟା ତାଠୁ ଆମେ ଭାବୁଛୁ ଯେ ଆଉ ଟିକେ ଉନ୍ନତ ଧରଣର ଆସିଛି ବୋଲି। କିନ୍ତୁ ତା ବାବଦରେ ଆମେ ସୁରକ୍ଷିତ ଭାବେ ଚେଷ୍ଟା କରୁଛୁ ରଖିବା ପାଇଁ, ରହିବା ପାଇଁ। ତେଣୁକରି ତା ଭିତରେ ଏ ମହାବାତ୍ୟା ଯାହା ଯେଉଁ ଅଙ୍ଗ ନେଇଯିବ ଆଗକୁ, ସେଇ ଆମେ ସମସ୍ୟାକୁ ଆଗକୁ ନେବୁ କି ଲଢ଼େଇ କରିବୁ, କିନ୍ତୁ ତା ଆଗକୁ ଯାହା ହେଇପାରିବ।
ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ଏବଂ ଥୁଆ ଥୁଆ ବର୍ଷା ଆରମ୍ଭ ହୋଇଗଲାଣି। ପବନ ବି 30ରୁ 40 କିଲୋମିଟର ବହିବା ଆରମ୍ଭ ହୋଇଗଲାଣି। ଆମେ ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରେଇଛୁ। ଯେଉଁମାନେ ଖାଲୁଆ ଜାଗାରେ ଅଛନ୍ତି ବା ଏଠି ଆମର ଯେଉଁ ଚାଳ ଘର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଅପରାହ୍ନରେ ଆଣିକି ଆମେ ସାଇକ୍ଲୋନ୍ ସେଲ୍ଟରରେ ରଖିବା ପାଇଁ ସରକାର ତରଫରୁ ନିର୍ଦ୍ଦେଶ ଆସିଛି ବା ଆମେମାନେ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଏ ଯେଉଁ ମହାବାତ୍ୟା ରୂପ ଏମିତି ଆକାରରେ ଧାରଣ କରିଛି, ଲୋକମାନେ ଆକ୍ଚୁଆଲି ଭୟଭୀତ ଅଛନ୍ତି। କାରଣ 1999 ମହାବାତ୍ୟା ଇଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ ବା ବିଧ୍ୱସ୍ତ କରିଦେଇଥିଲା। ଆମେ ନିଶ୍ଚିନ୍ତ ସେ ବାବଦରେ ସୁରକ୍ଷିତ ଅଛୁ ବା ଆମ ଜନସାଧାରଣ ମଧ୍ୟ ବି ସଚେତନ ଅଛନ୍ତି। ନିଶ୍ଚିନ୍ତ ଲୋକମାନଙ୍କୁ ଆମେ ଆଣିକିରି ଆଜିଠାରୁ ରଖିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ ଆମେ କରିବୁ ଏବଂ ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା ମଧ୍ୟ କରିବୁ ଏବଂ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ସଚେତନ କରାଇଛୁ।
ତେବେ ଆଜି ସେଇ ପୁଣି ଏକ ମହାବାତ୍ୟା ଅମ୍ଫନ ବର୍ତ୍ତମାନ ଆସୁଛି, ଯେଉଁ ଅମ୍ଫନର ପ୍ରକୋପ ମଧ୍ୟ ଏଇ ଏରସମା ଅଞ୍ଚଳରେ ଦେଖିବାକୁ ମିଳିବ। ତେଣୁ ସାଧାରଣ ଭାବେ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ସତର୍କ ହୋଇଛନ୍ତି ଏବଂ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜଗତସିଂହପୁର ଜିଲ୍ଲା ପଦ୍ମପୁର ପଞ୍ଚାୟତ ରାମତରାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।